ଏବେ ମୁଁ ତ ହେଉଛି ଆସିଛି ଏଠିକି ଶେରଗଡ଼ ଶ୍ୱଶୁର ଘରକୁ।
ଏଇନା ଏଇଟା
ମୋ ନଣନ୍ଦ ଆସିଥିଲେ, ସେ ତ ପଳେଇଲେଣି। ଆମ ଡିଟେଲ୍ସ ଦେଇକି କଣ କଲେ ଆମେ କରିନାହିଁ, ସବୁ ଭିଡ଼ିଓରେ ଦେଖେଇଛି।
ନେ ଫୁଲ ନେ ଫୁଲ
ଆଉ
ଚନ୍ଦନ ଦିଆହବ।
ହେଉଛି ସବୁ ଦେଖେଇଛି। ଆଉ ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।
ଜଗନ୍ନାଥ ଭିଡିଓ କର।
ଫାଷ୍ଟ ଲାଷ୍ଟ ଯାଏ ଦେଖିବେ।
ଜଗନ୍ନାଥ ଜଗନ୍ନାଥ।
ରହୁଛି, ନମସ୍କାର, ଜୟ ଜଗନ୍ନାଥ। ସାଇ କେମିତି ଜଗନ୍ନାଥ ସବୁ ଠାକୁର ରଖିକି ପୂଜା କରୁଛି, ସଜେଇଛି ସବୁ ଠାକୁରଙ୍କୁ। ଏଇ ତଳେ ସବୁ ଘଣ୍ଟା ଆଳତି ରହିଛି। ସେ ଜୁତା
ମୁଁ କରିଦଉଛି। ଦେଖନ୍ତୁ, ମୋ ଖରା ହେଇଛି, ଦେଖେଇବା। ଦେଖନ୍ତୁ ଠାକୁର ଘର।
ସେପଟେ କେଡ଼େ ଦେଖିବ।
ଏଇ ଚନ୍ଦନ ମାଟି ସେଇଟା ଦେଖ।
ଦେଖେଇ ଦିଆ, ମାଉସୀ ଜେଜେ ଦେଖେଇ ଦିଆ ଯା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୋର ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଉ ମୁଁ ତ ଅଛି ଶ୍ୱଶୁର ଘରେ, ଜାଣିଥିବେ ସମସ୍ତେ। ଆଉ ହେଉଛି ସାଇ ତାର ବହୁତ ବଢ଼ିଆ ଏନ୍ଜୟ କରୁଛି ଗାଁ ପରିବେଶ। ସାଇ ଆଉ ଯାଉଛି ବୁଲିବାକୁ 4ଟା ବେଳେ। ସେଠି ତ କୁଆଡ଼େ ବି ବାହାରି ପାରେନି ଘରୁ, ସବୁବେଳେ ଘର ଭିତରେ ଥାଏ। ଏଠି ଯାଉ ଟିକେ ବୁଲିବାକୁ ଯାଉଛି, ବୁଲୁଛି ତାର ବୁଲୁଛି।
ସେ ଗାଈ ଚରେଇବାକୁ ଯାଇଥିଲା।
ଆଉ ତ ଯାବି ଆମେ ଏଠି କ'ଣ କରୁଛେ କ'ଣ ନାହିଁ ସବୁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା।
ସାଇ, କିସ ଗୋଟେ କାମୁଡ଼ି ଦେଲା ହାତରେ, ଦେଖି କହୁଛି ନା।
ସାଇ, କ'ଣ କରୁଛୁ?
ରହ, ଧୂଳି ଉଡ଼ା ନା।
ନ ଶୋଭିବ। ଏତେ ବଦମାସ ହଉଛି ସାଇ, କଥା କିଛି ମାନୁନି।
ତାକୁ ଏଇଠି ରଖିଦେଇକି ପଳେଇବା, ସେ ଏଇଠି ଗାଈ।
ସାଇ ତା ସାଙ୍ଗ ସନୁ, ସନୁ ବଡ ତାଠାରୁ, କିନ୍ତୁ ତା ସାଙ୍ଗ ସିଏ, ସେ ତା ପିଇସି।
ଇଟିଲି ମିଟିଲି ଫୁଟିଗଲା ଗାଜର।
ସାଇ, ସନୁ ନାନୀ ତ ପିଇସି, ଜାଣିଛୁ ତ? ସାଇ ପୁରା ତା ପାଇଁ ପାଗଳ। ଛୋଟ ବେଳଠୁ ସେ ସବୁବେଳେ ତା ସାଙ୍ଗରେ ଖେଳୁଥାଏ, ବହୁତ ଭଲ ପାଏ ତାକୁ।
ଇଟିକିଲି ଖାଇବା, ଇଟିକିଲି
ହୀରା ଟିକିରି ଆସିବ ମାନେ ତାକୁ ସନୁ ଦରକାର ତାର।
ଇଟିକିଲି ଇଟିକିଲି ଇଟିକିଲି
ଏବେ ତ ଚଲେଇଛି, ତାକୁ ନେଇକି ଯିବ ସହଦେବ ଖୁଣ୍ଟା।
ଇଟିକିଲି ଖାଇବା, ଇଟିକିଲି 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 ଇଟିକିଲି, ହଁ, ଇଟିକିଲି।
ହାଇ ଫ୍ରେଣ୍ଡସ୍, ସମସ୍ତେ ଜାଣିଥିବେ ଆମେ ତ ଏଠି ଅଛୁ। ଆଉ ଚାଲନ୍ତୁ ଆଜି ଦେଖିବା ଆମର ବ୍ରେକଫାଷ୍ଟ କ'ଣ ହେଇଛି, ଲଞ୍ଚ କ'ଣ ହେଇଛି, ଆମେ ଦିନସାରା ଆଜି କ'ଣ କରୁଛେ ସବୁ ମୁଁ ସେୟାର କରିବି। ଆଉ ପ୍ଲିଜ୍ ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଚାଲନ୍ତୁ ଦେଖିବା କ'ଣ ବ୍ରେକଫାଷ୍ଟରେ ବନା ହେଇଛି, ଆମେ ସବୁ ଖାଇବା। ଚାଲନ୍ତୁ ଦେଖିବା। ଆଜି ବ୍ରେକଫାଷ୍ଟରେ ମ୍ୟାଗି ବନା ହେଇଛି, ସବୁ ଗାଜର କ୍ୟାପ୍ସିକମ୍ ପକେଇକି ମ୍ୟାଗି ବନା ହେଇଛି। ଆମେ ଏବେ ଖାଇବା ମ୍ୟାଗି ସମସ୍ତେ ଆଜି। ଚାଲନ୍ତୁ ଖାଇକି ଦେଖିବା କେମିତି ହେଇଛି, କ'ଣ ଲାଗୁଛି କେମିତି।
ଦିବ୍ୟ ଔଷଧରେ ପରିଣତ ହୋଇବା ପାଇଁ ସମ୍ପୂର୍ଣ୍ଣ ଭାବରେ ରଖାଯାଏ।
ସାଇ, ଆମେ ସମସ୍ତେ ମ୍ୟାଗି ଖାଉଛେ। ସାଇ, ମ୍ୟାଗି ଭଲ ହେଇଛି ନା?
ଏହା ପ୍ରତିନିଧିତ୍ୱ ହୋଇଥାଏ ଯେ କି ପୁଣି ମାଟି ପାତ୍ର ପୁଣି ସମ୍ପୂର୍ଣ୍ଣ ଭାବରେ ନିବଦ୍ଧ ହୋଇଥିବ, ଏଇଭଳି ଭାବର ସହିତ ମହାପ୍ରଭୁଙ୍କର ଫେରା ରଖାଯାଇଥାଏ।
ଖା। ତା ଖାଇବା ଷ୍ଟାଇଲ।
ଫେରା ପଞ୍ଚମୀ ଠାରୁ ଆରମ୍ଭ କରି ସ୍ନାନ ପୂର୍ଣ୍ଣିମାର ପୂର୍ବ ଦିନ ପର୍ଯ୍ୟନ୍ତ ସେ ମାଟି ତଳେ
ମ୍ୟାଗି ଭଲ ହେଇଛି ନା?
ହଁ, ବହୁତ ଭଲ ହେଇଛି।
ରହିଥାଏ। ତାପରେ କଢ଼ାଯାଇ ତାକୁ ଭଲ ଭାବରେ ତାକୁ ମଧ୍ୟ ଛଣା ଯାଇଥାଏ।
ଖାଇଦେ, ଖାଇଦେ ସାଇ, ଖାଇଦେ। ହଁ, ଗୁଡ।
ସେ ତେଲଟିକୁ ଛଣାଯାଇ ମାଟି ପାତ୍ରରେ ସମ୍ପୂର୍ଣ୍ଣ ଭାବରେ ମହଜୁଦ କରି।
ଟେଷ୍ଟି ନା ୟମି? ଓକେ। ଆମର ଆଜି ଲଞ୍ଚରେ ପୁରା ସ୍ପେଶାଲ ଆଇଟମ୍ ମଟନ୍ ହେଇଛି। ଆମ ଭାଇମାନେ ସବୁ ଆସିଛନ୍ତି, ତ ସେଥିପାଇଁ ମଟନ୍ ହେଇଛି ଆମର ଆଜି। ଆଉ ରଜ ପାଇଁ ଭଉଣୀ ରୋଷେଇ କରୁଛି। ସମସ୍ତେ ଜାଣିଥିବେ ସେ ତ ଭଲ ରୋଷେଇ କରେ, ତ ସେଇଥିପାଇଁ ତାକୁ କୁହାହେଇଛି ରାନ୍ଧିବା ପାଇଁ। କଣ ହେଲା? ପଳା ତୁ। ସାଇ ତ ଯୋଉଭଳିଆ ହଉଛି, ମାନେ ଏତେ ଦୁଷ୍ଟ। ହଁ ନା, ଭଲ ପିଲା ସାଇ, ଗୁଡ ବୟ।
ରୋଷେଇ ଚାଲିଛି। ତିନି ଜଣ ଆସିଛନ୍ତି ରଜ ଭାର ନେଇକି। ରଜ ପାଇଁ ଆସିଛ ମଉଜ କରିତେ?
ଚିଙ୍କୁ ମଟନ ନେଇ ଆସିଥିଲା। ଆଉ ଯୋଉ ପଇସାଟା ମୁଁ କିନ୍ତୁ ଦେଇଦେବି। ଆମ୍ବ ଆଉ ମିଠାଟା ମୁଁ ଆଣିଛି, ଆଉ ଚିଙ୍କୁ ଛେନା ପୋଡଟା ଆଣିଛି।
ଛେନାପୋଡ଼ 100 ଆଣିଛି ବୋଧେ।
ଛେନା ପୋଡ।
ଆଉ ଦଦୁଲୁ ଶୋଇଛି ସେପଟରେ। ଗେଲି ଟିକେ ଦେଇଦେ ମୁଁ। ଏହା ଏଇ ଛୁଆଟା ଆସିଛି ରାନ୍ଧିବା ପାଇଁ, ଖାଇକି ରାନ୍ଧୁଛି। ଗେଲି, ମଟନ ଭଲ ହବା ଦରକାର।
ତୁ ନ ଖା।
ଆମର ଏବେ ମଟନ ଖିଆ ଚାଲିଛି। ଲଞ୍ଚ ପ୍ରିପେୟାର ହେଇଗଲା, ଚାଲିଛି ଖିଆ। ସମସ୍ତେ କେମିତି ହେଇଛି କହିଦିଅ। ହଁ, କେମିତି ହେଇଛି? ଚିଙ୍କୁ, ଦଦୁଲ, ଗୋଟେ ଜୋରସୋର ଖାଇବା ଚାଲିଛି।
ପାଣି ଥିଲା ଫ୍ରିଜରେ।
ଅତି ଗର୍ଭୁଲିଆ ପ୍ରେମ କରୁଛନ୍ତି।
ଫାଇନାଲି ଆମର ଏବେ ଦେଖେଇଥିଲି ଲଞ୍ଚରେ କ'ଣ ସବୁ ଖାଇଥିଲେ। ଆମେ ପୁରା ରଜ ମଉଜ କରିଦେଲେ ଏଇଠି ଆଡ଼ଭାନ୍ସ। ତ ଏବେ ପଳେଇବା। ସାଇ ତ ଟୋଟାଲି ଯିବାକୁ ଇଚ୍ଛା ନାହିଁ ତା ଜେଜେକୁ ଛାଡ଼ିକି। ତ ଯାହା ବି ହଉ, ପୁଣି ସ୍କୁଲ ଖୋଲିବ, ତାର ଯିବାକୁ ପଡ଼ିବ। ଚାଲନ୍ତୁ ଯିବା, ଦେଖିବା ସେଠି ପହଞ୍ଚିକି କ'ଣ ହେଉଛି।
କାହା ଫଟୋ ନଉଛୁ ଏଟା?
ସନୁକୁ ଲାଷ୍ଟ ଭଳିଆ ଦେଖି ପାରିଲାନି।
Are you okay? ପଚାରୁଛନ୍ତି।
କାଲି
କାଲି।
ଆସିଲେ।
ହୁଁ, ଯାଉଛି।
ହଁ।
ଯିବୁ କେତେବେଳେ? ତୋ ବାପା ସାଙ୍ଗରେ ଯିବୁ। ବାଇ ବାଇ। ଆମ ଭିଡିଓ ଦେଖିବୁ ହେଲା।